କାରଣ ଖୋଜୁଛି ବିଜେଡି, କାହିଁକି ହାତରୁ ଗଲା 9 ସାଂସଦ ସିଟ୍? କାରଣ 21ରୁ 21 ନାରା ଦେଇଥିଲେ ନବୀନ। କେଉଁଠି ରହିଗଲା ଭୁଲ, ଏହା ପଛରେ ତ୍ରୁଟି କେମିତି ରହିଲା, କାହାର ହାତ ରହିଲା, ଏହାକୁ ନେଇ ନବୀନ ନିବାସରେ ଚାଲିଛି ମାନସ ମନ୍ଥନ। ବରଗଡ଼, କଳାହାଣ୍ଡି ଓ ବଲାଙ୍ଗୀରର ନେତାଙ୍କୁ ଡାକି ନବୀନ ଆଲୋଚନା କରିଛନ୍ତି। କାହିଁକି ହାରିଲେ ସାଂସଦ, ସେ ନେଇ କାରଣ ଖୋଜୁଛି ଦଳ। ଯେଉଁଠାରେ ସାଂସଦ ପ୍ରାର୍ଥୀ ହାରିଛନ୍ତି, ସେହି ସଂସଦୀୟ କ୍ଷେତ୍ରର ବିଧାୟକ ଅଛନ୍ତି ସନ୍ଦେହ ଘେରରେ। ଅନେକ ସଂସଦୀୟ କ୍ଷେତ୍ରରେ ବିଜେଡି ବିଧାୟକମାନେ ଜିତିଛନ୍ତି, କିନ୍ତୁ ସାଂସଦ ସିଟ୍ ଯାଇଛି ଅନ୍ୟ ଦଳକୁ। ଏପରି ହେବା ପଛରେ କାରଣ ଖୋଜା ଚାଲିଛି। ଏହା ପଛରେ ଥିବା ଷଡ଼ଯନ୍ତ୍ରକାରୀଙ୍କୁ ଖୋଜା ଚାଲିଛି। ଦଳୀୟ ପ୍ରାର୍ଥୀଙ୍କୁ ନିଜ ଲୋକ ହରାଇଥିବା ନବୀନ ସନ୍ଦେହ କରୁଛନ୍ତି। ଖୁବ୍ ଶୀଘ୍ର କିଛି ନେତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହୋଇପାରେ। ପରାଜିତ ପ୍ରାର୍ଥୀମାନେ ମୁଖ୍ୟମନ୍ତ୍ରୀଙ୍କୁ ଯେଉଁ ରିପୋର୍ଟ ଦେଇଛନ୍ତି, ତାହା ଉପରେ ତର୍ଜମା ଆରମ୍ଭ ହୋଇଛି। ପଶ୍ଚିମ ଓଡ଼ିଶାର ବରିଷ୍ଠ ନେତା ପ୍ରତିକ୍ରିୟା ଦେଇ କହିଛନ୍ତି, ଦଳ ଯେଉଁଠି ହାରିଛି ତାହା ଉପରେ ସମୀକ୍ଷା ହେବା ଦରକାର। ଯେଉଁମାନେ ଦାୟୀ ସେମାନଙ୍କୁ ଠାବ କରାଯିବା ଦରକାର।
ଏରିଆରେ ଆପଣଙ୍କୁ ଟିକେଟ ନ ଦେବାଟା ବିଜେପି ପାଇଁ ସୁବିଧା ହେଲା କି ସେ ଜିତିଗଲେ?
ସେଟା ମୁଁ କହିପାରିବିନି ଭାଇ।
ତାହେଲେ କାହିଁକି ହାରିଲା ବିଜେଡି ସେ ଏରିଆରେ?
ସେଟା ସେ କହିପାରିବେ, ମୁଁ କେମିତି କହିପାରିବି?
ଏଇଟା ସମୀକ୍ଷା ହବା ନା ଦରକାର ନା ନୁହଁ?
ହଁ, ଦରକାର, ନିଶ୍ଚୟ ଦରକାର, ସମୀକ୍ଷା ଦରକାର ନିଶ୍ଚୟ।
ଆପଣ ପୁଅ କ୍ୟାଣ୍ଡିଡେଟ୍ ହେଇଥିଲେ ହୁଏତ ପରିସ୍ଥିତି ଅଲଗା ଥାନ୍ତା।
ସେଟା କେମିତି ଆମେ କହିପାରିବା? ଏ ପୁଅ ତ ବସିଛି ପାଖରେ।
ଆଜି କ'ଣ ସାର୍ ଡକରା ହେଇଛି ନବୀନ ନିବାସ ସାର୍?
ଡକରା ହେଲେ ଆସନ୍ତି କି ନହେଲେ ଆସନ୍ତିନି।
କ'ଣ ପାଇଁ ଡକା ହେଇଛି ଭାବୁଛନ୍ତି?
କ'ଣ ପାଇଁ ସ୍ୱାଭାବିକ ଭଲ ଥିଲେ ଜଣାପଡ଼ିବ।
ସମୀକ୍ଷା ହେବ କି ନିର୍ବାଚନ?
କହିହେବନି, ସେଟା କହିହେବନି।
ନାଇଁ ଆଜ୍ଞା, ମୋତେ ଟିକେଟ୍ ମିଳି ନେଇଥିଲା। ମୋ ଉପରେ ବହୁତ ପ୍ରେସର ଥିଲା ସ୍ୱାଧୀନ ପ୍ରାର୍ଥୀ ଫାଇଲ୍ କର ବୋଲିକରି, କିନ୍ତୁ ମୁଁ ନେଇ କରି ଆଜ୍ଞା। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଲେ, ଦଳର କାମ କର ବାବୁ। ମୁଁ ଦଳର କାମ କରିବାର ଲାଗି ମୁଖ୍ୟ ସମ୍ପାଦକ ହିସାବରେ ଆପଣଙ୍କୁ ମୁଁ ଦାୟିତ୍ୱ ଦେଉଛି, ଆପଣ ଦାୟିତ୍ୱ ତୁଲନ ଏବଂ କେନ୍ଦ୍ରାପଡ଼ାରେ ଯାଇକରି ଆପଣ ମୁସଲିମ ବହୁଳ ଅଞ୍ଚଳ ଅଛି, 2 ଲକ୍ଷରୁ ଉପରେ ଭୋଟର୍ସ ଅଛନ୍ ସଂଖ୍ୟାଲଘୁ ସମ୍ପ୍ରଦାୟର, ସେଠି ଆପଣ ଚେଷ୍ଟା କରୁନ୍ ବୋଲିକରି ମୋତେ ଦାୟିତ୍ୱ ଦେଇଥିଲେ। ମୁଇଁ 1 ମାସ 5 ଦିନ ଆଜ୍ଞା ସେଠି ରହିଥିଲି।
ଭୁଲ ବୋଧେ ଆମର କୋଉଠି ରହିଯାଇଛି ଲୋକଙ୍କ ପାଖକୁ ପହଞ୍ଚିବାରେ, ମାନେ ଆମ ଯାହା ସବୁ ବୋଧେ ମୋତେ ଲାଗୁଛି ସେଇଥିରେ ଭୁଲ ରହିଯାଇଛି। ଆଉ କାହାର କିଛି ତ ଦୋଷ ଥିଲା ଭଳିଆ ମୋତେ ଜଣାପଡ଼ୁନି, କାହିଁକିନା ମାନବର ମୁଖ୍ୟମନ୍ତ୍ରୀଙ୍କୁ ଓଡ଼ିଶା ଲୋକ ଯେଉଁଭଳି ଭାବରେ ମାନେ ସପୋର୍ଟ କରିଛନ୍ତି, ତା ଦେହରେ ମାନେ ଲାଗୁଛି କି ଆମ ନିଜର କୋଉଠି ବୋଧେ ଭୁଲ ରହିଯାଇଛି, ସେଥିପାଇଁ।
ବିଜେଡିରୁ ଆପଣଙ୍କୁ କିଏ ଷଡ଼ଯନ୍ତ୍ର କରିଥିଲା ବୋଲି କହୁଛନ୍ତି କି?
ନା, ସେମିତି କିଛି ତ ମୁଁ ଜାଣିପାରିନି କାହାର ଏମିତି ଷଡ଼ଯନ୍ତ୍ର ହେଇଛି ଆଉ କ'ଣ, ସେମିତି ତ ଜଣାପଡ଼ୁନି କିଛି।
ନିଶ୍ଚିତ ରୂପରେ ପୋଷ୍ଟମର୍ଟମ ହେବାର କଥା ଏବଂ ଦଳୀୟ ସଂଗଠନକୁ କିପରି ଆହୁରି ସୁଦୃଢ଼ କରାଯିବ, ଯେତେ ବିଧାୟକମାନେ ପାଇଛନ୍ତି ସେଇ ହିସାବରେ ପାର୍ଲାମେଣ୍ଟ ମେମ୍ବର ଆମେ କାହିଁକି ପାଇଲେନି, ତା ନିଶ୍ଚିତ ରୂପରେ ତର୍ଜମା ହେବାର ଆବଶ୍ୟକତା ଅଛି।
ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୁକାନ୍ତ ରାଉତରାୟ। ସୁକାନ୍ତ, ଯେଉଁଭଳି ଭାବରେ ନାରା ଦେଇଥିଲେ ନବୀନ, 21ରୁ 21ଟି ସଂସଦ ସିଟ୍ ଆସିବ ଦଳକୁ, ତେବେ 9ଟି ହାତଛଡ଼ା କରିବାକୁ ପଡ଼ିଛି। ଏହା ପଛରେ କାରଣ କ'ଣ, ଭୁଲ କେଉଁଠି ରହିଲା, ତ୍ରୁଟି କେଉଁଠି ରହିଲା, ତାକୁ ନେଇ ତର୍ଜମା ଚାଲିଛି। ତେବେ କିଛି ସୁରାକ ମିଳିଲାଣି କି ଦଳକୁ?
ଦେଖନ୍ତୁ, ଯୋଉ 21ରୁ 21 ଲୋକସଭା ଜିତିବ ବୋଲି ବିଜେଡି ନାରା ଦେଇଥିଲା, ଯେହେତୁ ସେଥିରେ ଗୋଟେ ବଡ ଝଟକା ଲାଗିଛି ଦଳକୁ, ଡେଫିନେଟଲି ଦଳ କାରଣ ଖୋଜିବା ସ୍ୱାଭାବିକ କଥା ଅଛି। କିନ୍ତୁ ସବୁଠୁ ବଡ କଥା ହଉଛି ଯେ ପଶ୍ଚିମ ଓଡିଶାରେ ଯୋଉ 5ଟି ଲୋକସଭା ସିଟ୍ ଅଛି, 5ରୁ 5 ଲୋକସଭା ବିଜେପି ଛଡେଇ ନେଇଛି। କୋଉଠି ଗୋଟେ ହେଲେ ମଧ୍ୟ ବିଜେଡି ଖାତା ଖୋଲି ପାରୁନାହିଁ। ଏବଂ ସବୁଠୁ ବଡ କଥା ହଉଛି ବରଗଡ଼ ଜିଲ୍ଲାରେ, ବରଗଡ଼ ଲୋକସଭା କ୍ଷେତ୍ରରେ ଯୋଉ 7 ବିଧାନସଭା ତ ବିଜେଡି ଜିତିଛି, କିନ୍ତୁ ସେଠି ମଧ୍ୟ ଲୋକସଭା ଜିତି ପାରିନାହିଁ। କାରଣ ନବୀନ ସେଠି ହିଞ୍ଜିଳି ପରେ ବିଜେପୁରରେ ଠିଆ ହେଇଥିଲେ। ଏକଥା ଆଲୋଚନା ହଉଥିଲା କୋଉଠି ନା କୋଉଠି ବିଜେପିର ଯୋଉ ସଂଗଠନ ପଶ୍ଚିମ ଓଡିଶାରେ ଥିଲା, ତାକୁ କାଉଣ୍ଟର କରିବା ପାଇଁ ନବୀନ ପଶ୍ଚିମ ଓଡିଶାକୁ ହିଁ ଚୁଜ୍ କରିଥିଲେ ଏବଂ ଡେଫିନେଟଲି ସେଟାକୁ ଭୋଟରେ କନଭର୍ଟ କରିବା ପାଇଁ ଦଳ ପ୍ଲାନ୍ କରିଥିଲା। କିନ୍ତୁ ଯାହା ଫଳାଫଳ ଆସିଲା ଲୋକସଭା କ୍ଷେତ୍ରରେ, ହୁଏତ ସେଇ ଯୋଉ ରିଫ୍ଲେକ୍ସନ ଦେଖିବାକୁ ମିଳିଲାନି। ତେଣୁ ସେ ଦୃଷ୍ଟିକୋଣରୁ ବର୍ତ୍ତମାନ ଯୋଉ ପର୍ଯ୍ୟାଲୋଚନା ହଉଛି ବା ମାନସ ମନ୍ଥନ ହଉଛି, କୋଉଠି ନା କୋଉଠି ଏକଥା ଦଳ ଇନସିଓର ହଉଛି ଯେ ଦଳ ଭିତର ଗୋଟେ ଗୋଷ୍ଠୀ ବୋଧ ହୁଏ ଷଡଯନ୍ତ୍ର କରିଛନ୍ତି, ଯୋଉଥିପାଇଁ ଦଳକୁ ଠିକ ସଂଖ୍ୟାରେ ଭୋଟ ମିଳିପାରିନାହିଁ, ପର୍ଟିକୁଲାରଲି ଲୋକସଭା କ୍ଷେତ୍ରରେ। ଏ କ୍ଷେତ୍ରରେ ଯୋଉ କୁହାଯାଉଛି ଯେ ସ୍ପ୍ଲିଟ ଭୋଟିଂ ହେଲା, ପ୍ରତିବନ୍ଧକ ସ୍ପ୍ଲିଟ ଭୋଟିଂ ଅଛି, ସେ ବିଧାନସଭାରେ ସମ୍ପୂର୍ଣ୍ଣ ସିଟ୍ ଜିତିଲା ପରେ ମଧ୍ୟ ଲୋକସଭା ସିଟ୍ ଜିତି ପାରୁନାହିଁ। ସ୍ପ୍ଲିଟ ଭୋଟିଂ ଏତେ ମାତ୍ରାରେ କିଭଳି ହେଲା? ତା ପଛରେ ଯୋଉମାନେ ଟିକେଟ ପାଇନଥିଲେ ସେମାନେ ଏଭଳି କାମ କରିଛନ୍ତି କି, ତାଙ୍କର ସମର୍ଥନ ଅପୋଜିଟ କ୍ୟାମ୍ପକୁ ଦେଇଛନ୍ତି କି, କିମ୍ବା ଦଳର ଯୋଉମାନେ ଟିକେଟ ବି ପାଇଛନ୍ତି ତାଙ୍କର ଭିତରେ ଇଣ୍ଟ୍ରାଫାଇଟ୍ ଅଛି କି ଯେ ଇଏ ଚାହୁଁଥିଲା ସେ ବି ହାରିଯାଉ ବୋଲି, ମୁଁ ଜିତିଲେ ମନ୍ତ୍ରୀ ହେବି, ଏଇ ଟାଇପର ଇକ୍ୱେସନ କାମ କରିଛି କି? ତ ଆକୁ ନେଇକି ବହୁତ ବଡ ବର୍ତ୍ତମାନ ଯୋଉ ତର୍ଜମା ଆରମ୍ଭ ହେଇଛି।
ସେଇଥିପାଇଁ ପଶ୍ଚିମ ଓଡ଼ିଶାର ସେ ଯୋଉ 5ଟା ଲୋକସଭା କ୍ଷେତ୍ରରୁ 4ଟି ଲୋକସଭା କ୍ଷେତ୍ରର ଯୋଉ ନେତା ଅଛନ୍ତି, ଯୋଉମାନେ ହାରିଛନ୍ତି ଏବଂ ଯୋଉ ବିଧାୟକମାନେ ମଧ୍ୟ ଜିତିଛନ୍ତି, ସେମାନଙ୍କୁ ଡକାଯାଇଛି। ନବୀନ ନିବାସ ଯାଇକି ସେଠି ଆଲୋଚନା ହଉଛି। ସେମାନେ ସେମାନଙ୍କ ରିପୋର୍ଟ ଦଉଛନ୍ତି ଯେ କଣ ପାଇଁ ସେମାନେ ଜିତିଲେ ବା କଣ ପାଇଁ ହାରିଲେ।
ନିଶ୍ଚିତ ଭାବରେ 9ଟି ସିଟ୍ ହରାଇବା ପଛରେ କାରଣ କ'ଣ ରହିଛି, ତା ଉପରେ ତ ବର୍ତ୍ତମାନ ତର୍ଜମା ଆରମ୍ଭ ହୋଇଗଲାଣି। ବହୁତ ବହୁତ ଧନ୍ୟବାଦ। ସୁକାନ୍ତ ରାଉତରାୟ ରହିଥିଲେ ଆମ ପ୍ରତିନିଧି, ଯେ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।